हरे कृष्ण कृष्ण कृष्ण। देवकी नंदन तुमको वंदन, रखते सबकी लाज, सबके स्वामी अंतर।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତ ନମସ୍କାର। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଆଉ ଯେହେତୁ ଆଜି ପବିତ୍ର ଏକାଦଶୀ, ସଫଳା ଏକାଦଶୀ, ଏବେ ଆସିଛୁ ଆମେ ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ସିଂହଦ୍ୱାର ଚାରିଦ୍ୱାର ପରିକ୍ରମା କରିବା।
कृष्ण हरे कृष्ण कृष्ण कृष्ण। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी, पूरन कीजे काज। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी।
ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ ଏଇନେ ଜଗନ୍ନାଥଙ୍କର ବାନା ଚେଞ୍ଜ ହେଇସାରିଲାଣି। ତ ଏଇଠି ସଞ୍ଜ ଆଳତି ଉପରେ ଦିଆହେଇଛି ଠାକୁରଙ୍କର, ପତିତ ପାବନ ତଳେ ଦୀପ ଜଳୁଛି। ତାପରେ ଯେହେତୁ ଫ୍ରେଣ୍ଡସ୍ ଆଜି ଏକାଦଶୀ ଥିଲା, ବହୁତ ସାରା ଭିଡ଼ ମନ୍ଦିରରେ ଆଉ ବହୁତ ସାରା ଲୋକ ଲାଇନରେ ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ। ଯେହେତୁ ଏଇନେ ଠାକୁରଙ୍କ ଆଳତି ଚାଲିଛି, ତ ସେଇଥିପାଇଁ ବହୁତ ଜୋରରେ ଭିଡ଼ ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଚାରିଦ୍ୱାର ବୁଲିବା। ତ ଏବେ ଚାଲନ୍ତୁ ଯିବା ଆଗ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆସିଲୁ ଆମେ ଦକ୍ଷିଣ ଦ୍ୱାର। ପ୍ରଥମେ ଆସିଲୁ ଦକ୍ଷିଣ ଦ୍ୱାର। ଏଇଟା ହେଉଛି ତାରପତା ହନୁମାନ। ତାପରେ ଫ୍ରେଣ୍ଡ, ଏଇଟା ହେଉଛି ଅଶ୍ୱ ଦ୍ୱାର। ତାପରେ ଫ୍ରେଣ୍ଡସ୍, ଏଇଟା ତ ଗଲା ଆମର ଦକ୍ଷିଣ ଦ୍ୱାର। ତାପରେ ଆମେ ଯିବା ଏବେ, ଦେଖନ୍ତୁ, ଏଇଟା ହେଉଛି ପଶ୍ଚିମ ଦ୍ୱାର ପଟେ ବହୁତ ସାରା ଭିଡ଼ ରହିଛି ମନ୍ଦିର। ବହୁତ ସୁନ୍ଦର ଲାଗୁଛି ଏପଟ, ବହୁତ ଅତି ନିକଟତର ଦେଖାଯାଉଛି ପତିତ ପାବନ। ଯେହେତୁ ଏଇଟା ହେଉଛି ପଶ୍ଚିମ ଦ୍ୱାର ପାଖାପାଖି। ତାପରେ ଫେର୍ ଦକ୍ଷିଣ ତ ଗଲା। ତାପରେ ଏବେ ଆମେ ଆସିଲୁ ପଶ୍ଚିମ ଦ୍ୱାର। ଏଇନେ ଆଳତି ଚାଲୁଛି ମନ୍ଦିରରେ, ଯେଉଁଟା ଆମର ଅଛି ଏଇଠି ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର। ଏପଟେ ବି ଦର୍ଶନ କରିବାକୁ ଯାଉଛନ୍ତି। ଯେହେତୁ ଚାରି ଦ୍ୱାର ଖୋଲା ଅଛି, ସବୁ ଗୋଟେ ଛାଡ଼ୁଛନ୍ତି ଆଉ ଉତ୍ତର ଦ୍ୱାର ପଟେ ଖାଲି ଆସିବେ, ଯାଇପାରିବେନି, ସେପଟେ ଛାଡ଼ୁନାହାନ୍ତି। ତାପରେ ବର୍ତ୍ତମାନ ଏବେ ଚାଲିଲୁ ଆମେ ଉତ୍ତର ଦ୍ୱାର। ଏଇପଟେ ଆସୁଛନ୍ତି, ବହୁତ ସାରା ଭିଡ଼ ରହିଛି ତ ଯେହେତୁ। ବର୍ତ୍ତମାନ ଫେର୍ ଚାରିଦ୍ୱାର ଏବେ ଆମେ ଦର୍ଶନ କରି ସାରିଲୁ।
ଦୁଇ ହାତଟା କି?
ବର୍ତ୍ତମାନ ଫେର୍ ଚାରିଦ୍ୱାର ଏବେ ଦର୍ଶନ ସରିଲା। ଦେଖିପାରୁଥିବେ, ବହୁତ ସାରା ଲାଇନରେ ଛିଡ଼ା ହେଇଛନ୍ତି ଲୋକ ଯିବା ପାଇଁ। ଯେହେତୁ ଆଳତି ଚାଲିଛି, ବନ୍ଦ ଅଛି ଦର୍ଶନ ଏଇନେ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ। ମୁଁ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।